ଶାସ୍ତ୍ରରେ ମଣିଷ ଜୀବନ ସମ୍ବନ୍ଧିତ ବହୁତ କଥା କୁହାଯାଇଛି। ଏହାଛଡ଼ା ବାସ୍ତୁ ଅନୁଯାୟୀ ଘରର ମୁଖ ଆଉ ବାସ୍ତୁ ଅନୁଯାୟୀ କେଉଁ ଜିନିଷ କେଉଁ ସ୍ଥାନରେ ରଖିଲେ ଉତ୍ତମ ହେବ, ତାହା ବିଷୟରେ ମଧ୍ୟ କୁହାଯାଇଛି। ବାସ୍ତୁ ଅନୁଯାୟୀ ଘରର ରୋଷେଇ ଘର, ପରିବାର ଲୋକଙ୍କ ସ୍ୱାସ୍ଥ୍ୟ। ଯଦି ସଠିକ୍ ବାସ୍ତୁ ଅନୁଯାୟୀ ରୋଷେଇ ଘର ନଥାଏ, ତେବେ ଘର ଲୋକଙ୍କ ସ୍ୱାସ୍ଥ୍ୟ ସବୁବେଳେ ଖରାପ ରହିଥାଏ। ଏହି କଥା ଶୁଣିବାକୁ ଅଜବ ଲାଗିପାରେ, କିନ୍ତୁ ଏହା ସତ ଅଟେ। ରୋଷେଇ ଘର କେବେ ବି ଅଗ୍ନି ଦିଶାରେ ରହିବା ଉଚିତ ନୁହେଁ। ଆଉ ଖାଇବା ବେଳେ ସମସ୍ତଙ୍କୁ ପୂର୍ବ ଆଡ଼କୁ ମୁଖ କରି ଖାଇବା ଉଚିତ। ଏହାଦ୍ୱାରା ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଆସିଥାଏ। ତେବେ ଆସନ୍ତୁ ଜାଣିବା କ'ଣ କରିବା ଦ୍ୱାରା ଆପଣଙ୍କ ଘର ପରିବାର ସୁଖରେ ରହିଥାଏ। ଶାସ୍ତ୍ର ଅନୁଯାୟୀ ପଶ୍ଚିମ ବା ଉତ୍ତର ଦିଗକୁ ମୁହଁ କରି ରୋଷେଇ କରିବା ଜମା ବି ଭଲ ନୁହେଁ। ତେବେ ଏହି ଦିଗକୁ ମୁହଁ କରି ଯଦି ଆପଣ ରୋଷେଇ କରନ୍ତି, ତେବେ ଆପଣଙ୍କ ଘର ଲୋକଙ୍କୁ ଆଣ୍ଠୁଗଣ୍ଠି ସମସ୍ୟା ଦେଖାଦେଇଥାଏ। ଏହାଛଡ଼ା ଆପଣଙ୍କ ଘରେ ଆର୍ଥିକ ସମସ୍ୟା ବହୁତ ଅଧିକ ବଢ଼ିଯାଇଥାଏ ଆଉ ଆପଣଙ୍କ ଧାର କରେଜ କରିବା ଭଳି ସମସ୍ୟା ଦେଖାଦେଇଥାଏ। ତେବେ ଭୁଲରେ ମଧ୍ୟ ଏ ଦିଗରେ ମୁହଁ କରି ରୋଷେଇ କରନ୍ତୁ ନାହିଁ। ଶାସ୍ତ୍ର ଅନୁଯାୟୀ ଯେଉଁ ଘର ରୋଷେଇ ଘର ଝରକା ପୂର୍ବ ଦିଗକୁ ରହିଥାଏ, ସେହି ଘରେ ସୁଖ ଶାନ୍ତି ଓ ସମୃଦ୍ଧି ବାସ କରିଥାନ୍ତି। ପୂର୍ବ ଦିଗରେ ମୁହଁ କରି ରୋଷେଇ କଲେ ଆପଣଙ୍କ ଜୀବନରେ କିଛି ବି ଅସୁବିଧା ଆସିଥାଏ, ଆପଣଙ୍କୁ ବହୁତ ଭଲ ଅନୁଭବ ହୋଇଥାଏ। ତେବେ ଶାସ୍ତ୍ର ଅନୁଯାୟୀ ଯେଉଁ ରୋଷେଇ ଘରେ ଅଳିଆ ଆଉ ଝାଡ଼ୁ ରଖାଯାଇଥାଏ ଆଉ ଚପଲ ବ୍ୟବହାର ହୋଇଥାଏ, ସେହି ଘରେ ମାତା ଅନ୍ନପୂର୍ଣ୍ଣା ବାସ କରନ୍ତି ନାହିଁ ଆଉ ଆପଣଙ୍କୁ ଅନ୍ନ ମିଳିବାକୁ ଅସୁବିଧା ହୋଇଥାଏ। ଆପଣ ନିଜ ଜୀବନରେ ଯେତେ ଚେଷ୍ଟା କଲେ ମଧ୍ୟ ସଫଳତା ପାଇପାରନ୍ତି ନାହିଁ। ଜୀବନରେ ଯେତେ ଖରାପ ପରିସ୍ଥିତି ଆସିଥାଏ, ଆମେ ତାକୁ ଅନ୍ୟ କାରଣ ଦେଇଥାଉ, କିନ୍ତୁ ଏହା ସତ ଯେ ଆମ ବ୍ୟବହାର ଆଉ ଆମ କାମର ପ୍ରଭାବ ଦ୍ୱାରା ସବୁକିଛି ହୋଇଥାଏ। ଶାସ୍ତ୍ର ଅନୁଯାୟୀ ଯେଉଁ ଘରେ ଟ୍ୟାପ୍ରୁ ପାଣି ଟପ୍ ଟପ୍ ହୋଇ ପଡ଼ିଥାଏ, ସେହି ଘରେ ଧନର ହାନି ବହୁତ ମାତ୍ରାରେ ହୋଇଥାଏ ଆଉ ଏ ହାନିକୁ କେହି ବି ଅଟକାଇ ପାରିବେ ନାହିଁ। ସେଥିପାଇଁ ଘର ଟ୍ୟାପ୍ ଉପରେ ନିଜର ନଜର ରଖିବା ଆପଣଙ୍କ କାମ ହୋଇଥାଏ।